Good morning Odisha. ଆଜି ଜାନୁଆରୀ 18 ତାରିଖ ରବିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। 24ରୁ ଘରୋଇ ବସ୍ ଚାଳକ ବନ୍ଦ ଚେତାବନୀ, କଟକକୁ ଆସିବ ନାହିଁ କୌଣସି ଘରୋଇ ବସ୍। 24ରୁ ବନ୍ଦ ହେବ ଘରୋଇ ବସ୍ ଚାଳକ, କଟକକୁ ଆସିବ ନାହିଁ କୌଣସି ଘରୋଇ ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏପରି ନିଷ୍ପତ୍ତି ନେଇଛି। 23 ତାରିଖ ସୁଦ୍ଧା ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ। ଗାଁରେ ପହଞ୍ଚି ପାରୁନି ସରକାରୀ ଯୋଜନା, କଟକ ବାଙ୍କିର ତିନିଟି ପଞ୍ଚାୟତକୁ ଗଡୁନି ଲକ୍ଷ୍ମୀ ବସ୍। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଜରୁରୀ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ 8 ଜିଲ୍ଲାରେ 18 ଆସୋସିଏସନ ସାମିଲ ହୋଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବନ୍ଦେ ଭାରତ ସ୍ଲିପର ସେବାର ସଫଳ ପରିଚାଳନା ପାଇଁ ଶୁଭକାମନା ଜଣାଇଲେ ମୁଖ୍ୟମନ୍ତ୍ରୀ। ଭାରତୀୟ ରେଲୱେର ଆଧୁନିକୀକରଣ ଯାତ୍ରାରେ ଗତକାଲି ଏକ ଐତିହାସିକ ମାଇଲଖୁଣ୍ଟ ସ୍ଥାପନ ହୋଇଛି। ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ସେବା ଗତକାଲି ଆରମ୍ଭ ହୋଇଯାଇଛି, ଯାହା ଦୀର୍ଘ ଦୂରଗାମୀ ଯାତ୍ରାକୁ ଅଧିକ ଦ୍ରୁତ, ସୁରକ୍ଷିତ ଏବଂ ଆରାମଦାୟକ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପଶ୍ଚିମବଙ୍ଗର ମାଲଦା ଟାଉନ ଷ୍ଟେସନରୁ ଏହି ଅତ୍ୟାଧୁନିକ ସ୍ଲିପର ସେବାକୁ ଫ୍ଲାଗ ଅଫ୍ କରାଯାଇଛି। ହୁଗୁଳି ଓ ହାଉଡ଼ାରୁ ଗୌହାଟୀ ମଧ୍ୟରେ ଚଳାଚଳ କରୁଥିବା ଏହି ଟ୍ରେନ୍ ପ୍ରାୟ 958 କିଲୋମିଟର ଦୂରତାକୁ ମାତ୍ର 14 ଘଣ୍ଟାରେ ଅତିକ୍ରମ କରିବ, ଯାହା ପୂର୍ବ ଟ୍ରେନ୍ଗୁଡ଼ିକ ଅପେକ୍ଷା ବହୁତ କମ୍ ସମୟ ନେବ। ଏହା ପୂର୍ବରୁ ଭାରତ ଉତ୍ତର ପୂର୍ବାଞ୍ଚଳ ମଧ୍ୟରେ ସଂଯୋଗକୁ ଆହୁରି ମଜବୁତ କରିବ। ଏହି ସେବା ଆରମ୍ଭ ହେବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହାକୁ ସ୍ୱାଗତ କରିଛନ୍ତି ଯେ ଏହି ବନ୍ଦେ ଭାରତ ସ୍ଲିପର ସେବା ଭାରତୀୟ ରେଲୱେର ଆଧୁନିକୀକରଣ ଏକ ବଡ଼ ପଦକ୍ଷେପ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରତ୍ନଭଣ୍ଡାର ଗଣତି ମଣତି ଏସ୍ଓପିକୁ ମଞ୍ଜୁରୀ, ରାଜ୍ୟ ସରକାରଙ୍କ ଅନୁମତି ପରେ ଆରମ୍ଭ ହେବ ପ୍ରକ୍ରିୟା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ପ୍ରସଙ୍ଗ, ରତ୍ନ ଭଣ୍ଡାରରେ ଥିବା ମହାପ୍ରଭୁଙ୍କ ସୁନା ଅଳଙ୍କାର ଗଣତି ମଣତି କରାଯିବ। ଏସ୍ଓପିକୁ ପରିଚାଳନା କମିଟି ବୈଠକରେ ଅନୁମୋଦନ, ରାଜ୍ୟ ସରକାରଙ୍କ ଅନୁମତି ପରେ ଆରମ୍ଭ ହେବ ପ୍ରକ୍ରିୟା। ଶୁଭ ଦିନ, ବେଳା ଓ ସମୟ ଦେଖି ଗଣତି ମଣତି କରାଯିବ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଦୀର୍ଘ ଦିନ ଧରି ଏହି କାର୍ଯ୍ୟ ଚାଲିବ। ଗଣତି ପାଇଁ 11 ପୃଷ୍ଠାର ଏସ୍ଓପି ପ୍ରସ୍ତୁତ କରାଯାଇଛି। ଏହା ନେଇ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜଳ ପ୍ରଦୂଷଣରେ ମୃତ ପୀଡ଼ିତ ପରିବାରଙ୍କୁ ଭେଟିଲେ ରାହୁଲ ଗାନ୍ଧୀ। କଂଗ୍ରେସ ସାଂସଦ ଏବଂ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଶନିବାର ଦିନ ଭଗୀରଥପୁର ଜିଲ୍ଲା ପ୍ରଦୂଷଣ ପ୍ରକୋପ ମଧ୍ୟରେ ଇନ୍ଦୋର ଗସ୍ତ କରିଥିଲେ। ଶୋକ ସନ୍ତପ୍ତ ପରିବାର ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ପୀଡ଼ିତାମାନଙ୍କୁ ଭେଟିଥିଲେ। ରାହୁଲ ଗାନ୍ଧୀ ଭଗୀରଥପୁରାରେ ପରିବାରକୁ ସାନ୍ତ୍ୱନା ଦେଇଥିଲେ, ଯେଉଁଠାରେ ଦୂଷିତ ପାଣି ଯୋଗୁଁ ମୃତ୍ୟୁ ଏବଂ ବାନ୍ତି ଏବଂ ଝାଡ଼ା ଯୋଗୁଁ ବ୍ୟାପକ ରୋଗ ସୃଷ୍ଟି ହୋଇଥିଲା। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ମୁଁ ପ୍ରଭାବିତ ପରିବାରଗୁଡ଼ିକୁ ଭେଟିଛି, ମୃତ୍ୟୁ ଘଟିଛି ଏବଂ ସେମାନଙ୍କୁ ଭୟଭୀତ କରାଯାଉଛି। ବିଷାକ୍ତ ପାଣି ପିଇବା ପରେ ସମଗ୍ର ପରିବାର ଅସୁସ୍ଥ ହୋଇପଡ଼ିଛନ୍ତି। ଇନ୍ଦୋର ସ୍ୱଚ୍ଛ ପାଣି ଯୋଗାଇ ପାରିବ ନାହିଁ, ଲୋକମାନେ ଏହା ଯୋଗୁଁ ମରୁଛନ୍ତି। ରାହୁଲ ଗାନ୍ଧୀ ଇନ୍ଦୋରର ଭାଗୀରଥପୁରା ଜଳ ପ୍ରଦୂଷଣ ସଙ୍କଟରେ ପ୍ରଭାବିତ ପରିବାରଙ୍କୁ ଭେଟି 22ଟି ପ୍ରଭାବିତ ପରିବାରକୁ 1 ଲକ୍ଷ ଟଙ୍କାର ସହାୟତା ଚେକ୍ ବଣ୍ଟନ କରିଥିଲେ। ସେ ମୃତ ପୀଡ଼ିତା ତାରାରାଣୀଙ୍କ ପୁଅ ଅନିଲ ବରିଙ୍କୁ ମଧ୍ୟ ଭେଟିଥିଲେ, ଯିଏ ବିଷାକ୍ତ ପାଣି ପିଇ ମୃତ୍ୟୁବରଣ କରିଥିଲେ। ଗାନ୍ଧୀ ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠାଇ କହିଲେ, ଆଜି ମଧ୍ୟ ଏଠାରେ ସ୍ୱଚ୍ଛ ପାଣି ନାହିଁ। ଗଣମାଧ୍ୟମ ଏବଂ ଜାତୀୟ ଧ୍ୟାନ ଏହାକୁ ଜାରି ରଖେ, ଧ୍ୟାନ ଉଠାଇଥାଏ, ସଙ୍କଟ ଫେରିଥାଏ। ରାଜନୀତି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରି ସେ ଦୃଢ଼ ଭାବେ କହିଥିଲେ, ବିରୋଧୀ ନେତା ଭାବରେ ମୁଁ ମୃତ୍ୟୁ ପରେ ସାହାଯ୍ୟ କରିବାକୁ ଏଠାରେ ଅଛି। ମୋର କର୍ତ୍ତବ୍ୟ ହେଉଛି ଲୋକଙ୍କ ପାଇଁ ସ୍ୱଚ୍ଛ ପାଣି ଏବଂ ମୁଁ ତାହା ପ୍ରଦାନ କରିବି ବୋଲି ରାହୁଲ ଗାନ୍ଧୀ କହିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜି ଚିଲିକାରେ ପକ୍ଷୀ ଗଣନା, ସକାଳ 6ଟାରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ଆଜି ଚିଲିକାରେ ପକ୍ଷୀ ଗଣନା ପ୍ରଶିକ୍ଷଣ ନେଉଛନ୍ତି ନିୟୋଜିତ କର୍ମଚାରୀ। ଗତକାଲି ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ବଡ଼କୂଳ ସ୍ଥିତ ସିଡିଏ କାର୍ଯ୍ୟାଳୟଠାରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ପାଇଁ ନିୟୋଜିତ ଥିବା କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଯୋଗ ଜୟାନନ୍ଦ, ଆରସିସିଏଫ୍ ଭୁବନେଶ୍ୱର ଯୋଗ ଦେଇ ଉଦ୍ଘାଟନ କରିଥିଲେ। ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ଅଫ୍ ସୋସାଇଟିର ଡକ୍ଟର ସତ୍ୟା ସେଲଭନ ପ୍ରଶିକ୍ଷଣ ଦେଉଥିବା ବେଳେ ପକ୍ଷୀ ଏକ୍ସପର୍ଟ, ବିଶେଷଜ୍ଞ, ଓୟୁଏଟି ଛାତ୍ରଛାତ୍ରୀ, ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ କର୍ମଚାରୀ, ସରକାରୀ ଓ ବେସରକାରୀ କର୍ମଚାରୀ ସମେତ ସିଡିଏ କର୍ମଚାରୀ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କିପରି ଭାବେ ପକ୍ଷୀ ଗଣନା କରାଯିବ, ତାହା ଉପରେ ପ୍ରଶିକ୍ଷଣ ଦିଆଯାଇଛି। ପାଞ୍ଚଟି ରେଞ୍ଜରେ ମୋଟ 22ଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ 4ରୁ 5 ଜଣ ଏହି ପକ୍ଷୀ ଗଣନାରେ ନିୟୋଜିତ ରହିବେ। ସକାଳ 6ଟାରୁ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଚିଲିକା ଡିଏଫ୍ଓ ଅମ୍ଳାନ ନାୟକଙ୍କ ଅଧ୍ୟକ୍ଷତାରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସରକାରୀ ଚାକିରି ବିଜ୍ଞପ୍ତି ଆବେଦନ ପାଇଁ ଖୋଲୁନି ସାଇଟ୍, ଆଶାୟୀ ପ୍ରାର୍ଥୀ ହତାଶ, ନିଯୁକ୍ତି ସଂସ୍ଥା ନିଘୋଡ଼ ନିଦରେ। ଚାକିରି ବାହାରିଛି, ବିଜ୍ଞପ୍ତି ପ୍ରକାଶ ପାଇଛି, ହେଲେ ଆବେଦନ କଲାବେଳେ ଖୋଲୁନି ୱେବସାଇଟ୍। ସକାଳୁ ସଞ୍ଜ, ସଞ୍ଜରୁ ଅଧରାତି ଯାଏଁ ଜଗିଲେ ବି ଫଳ ଶୂନ୍ୟ। କେମିତି ଆବେଦନ କରିବେ, ସେ ନେଇ ଚିନ୍ତାରେ ଆଶାୟୀ ଛଟପଟ। ନିଯୁକ୍ତି ଚୟନ ସଂସ୍ଥା କିନ୍ତୁ ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରୁଛି। ଗତ 19 ତାରିଖରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ବିଭିନ୍ନ ବିଭାଗରେ ଗ୍ରାଜୁଏସନ ସ୍ତରରେ ପଦବୀ ପାଇଁ ନିଯୁକ୍ତି ବିଜ୍ଞାପନ ବାହାରିଥିଲା। କେବଳ ଷ୍ଟାଫ୍ ସିଲେକ୍ସନ କମିଶନ ନୁହେଁ, ଓଡ଼ିଶା ସବ୍ ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପଦରେ ନିଯୁକ୍ତି ପାଇଁ ଆବେଦନ ଆହ୍ୱାନ କରାଯାଇଛି। ଉଭୟ ଚୟନ ସଂସ୍ଥା ପକ୍ଷରୁ ଏନେଇ ନୋଟିସ୍ ଜାରି କରାଯିବା ସହ କେଉଁ ସାଇଟ୍ରେ ଆବେଦନ କରାଯିବ ତାହା ବି ଦର୍ଶାଯାଇଛି। ବିଡ଼ମ୍ବନା, ଆବେଦନ କରିବାକୁ ଇଚ୍ଛୁକ ଆଶାୟୀମାନେ ହତାଶ ହୋଇ ବସିଛନ୍ତି। ବୈଷୟିକ ତ୍ରୁଟି ପାଇଁ ନା ସାଇଟ୍ ଖୋଲୁଛି ନା ଆବେଦନ କରିହେଉଛି। ହଜାର ହଜାର ସଂଖ୍ୟାରେ ଆଶାୟୀ ଦିନରାତି ବାରମ୍ବାର ଉଦ୍ୟମ କରି ମଧ୍ୟ ଫେଲ୍ ମାରିଛନ୍ତି। ସାଇଟ୍ ପୁରା ମଠେଇ ମଠେଇ ଖୋଲୁଛି। ଦିନରେ ତ ଉଭୟ ସାଇଟ୍ ଆଦୌ ଖୋଲୁନି, ରାତିରେ କାଁ ଭାଁ ଖୋଲୁଛି। ଚାକିରି ପାଇଁ ଆବେଦନ କରିବାକୁ ରାତି ଅନିଦ୍ରା ହେଉଛନ୍ତି ଆଶାୟୀ, କିନ୍ତୁ ରେଜିଷ୍ଟ୍ରେସନ ଘଣ୍ଟାଏ ପରେ ବି ଆସୁନି ଓଟିପି। 5G ଇଣ୍ଟରନେଟ୍ରେ ଜଣେ ଆବେଦନ କରିବାକୁ ଅତି ବେଶୀରେ 15 ମିନିଟ୍ରୁ ଅଧଘଣ୍ଟା ସମୟ ଲାଗିବା କଥା, କିନ୍ତୁ ଦିନଟିଏ ସମୟ ଲାଗିଯାଉଛି ସିନା, କିନ୍ତୁ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଉନି। ସବୁଥର ସାଇଟ୍ ଜାମ୍ ଆଉ ଖୋଲିଲେ ବି ଫର୍ମ ପୂରଣ କରିହେବା ଭଳି ସ୍ପିଡ୍ ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଛତିଶଗଡ଼ ଯିବେ ରାଜ୍ୟ ସରକାରଙ୍କ ମହାନଦୀ କମିଟି, 23ରେ ବସିବ ସର୍ବଦଳୀୟ ବୈଠକ। ଛତିଶଗଡ଼ ଯିବେ ରାଜ୍ୟ ସରକାରଙ୍କ ମହାନଦୀ କମିଟି। ବୈଠକ ପରେ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ ସୂଚନା ଦେଇଛନ୍ତି। କହିଛନ୍ତି, ଜାନୁଆରୀ 31 ଓ ଫେବୃଆରୀ 1 ତାରିଖରେ ଗସ୍ତ କରିବ କମିଟି। ତା ପୂର୍ବରୁ 23 ତାରିଖରେ ବସିବ ସର୍ବଦଳୀୟ ବୈଠକ। ନିଷ୍କର୍ଷ ଆଧାରରେ ଛତିଶଗଡ଼ରେ ପକ୍ଷ ରଖିବେ ସରକାର। ଫେବୃଆରୀ 7ରେ ମହାନଦୀ ଟ୍ରିବ୍ୟୁନାଲ ପରବର୍ତ୍ତୀ ଶୁଣାଣି। ଛତିଶଗଡ଼ ସରକାରଙ୍କ ସହ ଟ୍ରିବ୍ୟୁନାଲ ନିକଟରେ ପକ୍ଷ ରଖିବେ ସରକାର। 12 ମାର୍ଚ୍ଚ 2018ରେ ଗଠନ ହୋଇଥିଲା ଟ୍ରିବ୍ୟୁନାଲ। 13 ମାର୍ଚ୍ଚରେ ଅବଧି ସରିବ। ସୂଚନା ଥାଉ କି ଗତକାଲି ମହାନଦୀ ବିବାଦକୁ ନେଇ କମିଟି ବୈଠକ ବସିଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଉରକେଲା ପ୍ଲେନ୍ କ୍ରାଶ, ଜଣେ ମୃତ। ରାଉରକେଲା ବିମାନ ଦୁର୍ଘଟଣାରେ ଗୁରୁତର ସୁଶାନ୍ତ ବିଶ୍ୱାଳ ମୃତ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ଅଧିକ ଚିକିତ୍ସା ପାଇଁ ଏୟାରଲିଫ୍ଟ ପାଇଁ ଚାଲିଥିଲା ଯୋଜନା। ମୁମ୍ବାଇ ନେବା ପାଇଁ ଆସିଥିଲା ଏୟାର ଆମ୍ବୁଲାନ୍ସ, କିନ୍ତୁ ଏୟାରଲିଫ୍ଟ ହେବା ପୂର୍ବରୁ ଚାଲିଗଲା ଜୀବନ। ଗତ 10 ତାରିଖରେ ଜଲଦା ପାଖରେ ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ଇଣ୍ଡିଆ 1 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁଇ ପାଇଲଟ ସମେତ ଛଅ ଜଣ ଆହତ ହୋଇଥିଲେ। ସେଥିମଧ୍ୟରୁ ସୁଶାନ୍ତ ଗୁରୁତର ଥିଲେ। ଆହତ ଏକ ଦମ୍ପତି ସ୍ୱାମୀ ସୁନୀଲ ଅଗ୍ରୱାଲ ଏବଂ ସ୍ତ୍ରୀ ସବିତା ଅଗ୍ରୱାଲଙ୍କୁ ନିକଟରେ ମୁମ୍ବାଇ ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଥିଲା। ଆହତ ଦୁଇ ଜଣ ନିଜ ଇଚ୍ଛାରେ ଏୟାରଲିଫ୍ଟ ହୋଇଥିବା ସୂଚନା ମିଳିଥିଲା। ବାକି ଦୁଇ ଜଣ କ୍ୟାପ୍ଟେନ ନବୀନ ଖାଡଙ୍ଗା ଓ ତରୁଣ ଶ୍ରୀବାସ୍ତବ ଏବଂ ଦୁଇ ଯାତ୍ରୀ ସୁଶାନ୍ତ କୁମାର ବିଶ୍ୱାଳ, ଅନିତା ସାହୁଙ୍କ ଆଇଜିଏଚ୍ ମେଡିକାଲରେ ଚିକିତ୍ସା ଚାଲିଥିବା ବେଳେ ଗତକାଲି ଗୁରୁତର ସୁଶାନ୍ତଙ୍କ ମୃତ୍ୟୁ ଘଟିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆସନ୍ତା ବର୍ଷ ଜାନୁଆରୀ ଫେବୃଆରୀ ହେବ ପଞ୍ଚାୟତ ନିର୍ବାଚନ। ଆସନ୍ତା ବର୍ଷ ଅର୍ଥାତ୍ 2027 ମସିହା ଜାନୁଆରୀ ଫେବୃଆରୀ ମାସରେ ପଞ୍ଚାୟତ ପୌର ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ପ୍ରସ୍ତୁତି ବୈଠକ ଅବସରରେ ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ପଞ୍ଚାୟତ ପୌର ନିର୍ବାଚନ ପାଇଁ ଘରକୁ ଘର ବୁଲି ହେବ ଭୋଟ ସର୍ଭେ। ଆସନ୍ତା ମାର୍ଚ୍ଚ ସୁଦ୍ଧା ସରିବ ଭୋଟ ସର୍ଭେ। ଜନଗଣନା ପାଇଁ ମାସେ ବିଳମ୍ବ ହୋଇପାରେ ଭୋଟ ସର୍ଭେ। ଏସ୍ଆଇଆର୍ ସହ ଏହି ସର୍ଭେର କୌଣସି ସମ୍ପର୍କ ନାହିଁ। ଆବଶ୍ୟକ ସ୍ଥଳେ ବୁଥ ପୁନର୍ଗଠନ ହୋଇପାରେ। ଭୋଟରଙ୍କ ନିକଟରେ ହିଁ ବୁଥ ବ୍ୟବସ୍ଥା କରାଯିବାର ପ୍ରାଥମିକ ଲକ୍ଷ୍ୟ ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବାଂଲାଦେଶରେ ପୁଣି ଜଣେ ହିନ୍ଦୁ ଯୁବକଙ୍କୁ ହତ୍ୟା। ପେଟ୍ରୋଲ ପମ୍ପରେ ଗାଡ଼ି ଚଢ଼ାଇ ହତ୍ୟା କରିଥିବା ଅଭିଯୋଗ। ବାଂଲାଦେଶରେ ପୁଣି ଜଣେ ହିନ୍ଦୁ ଯୁବକଙ୍କୁ ହତ୍ୟା। ବିଏନପି ପାର୍ଟିର ଜଣେ ନେତା ହିନ୍ଦୁ ଯୁବକଙ୍କ ଉପରେ ଜାଣିଶୁଣି ଗାଡ଼ି ଚଢ଼ାଇ ହତ୍ୟା କରିଥିବା ଜଣାପଡ଼ିଛି। ଘଟଣା ରାଜବାଡ଼ି ଜିଲ୍ଲାର ସଦର ଉପଜିଲ୍ଲାପାଳ ଘଟିଛି। ଏଠାକାର ଏକ ପେଟ୍ରୋଲ ପମ୍ପରେ କାମ କରୁଥିବା ହିନ୍ଦୁ ଯୁବକକୁ ଜାଣିଶୁଣି ଗାଡ଼ି ଚଢ଼ାଇ ହତ୍ୟା କରାଯାଇଛି। ମୃତ ଜଣକ ରିପନ ଶାହ ଭାବେ ଚିହ୍ନଟ କରାଯାଇଛି। ସେ ରାଜାବାଡ଼ି ଗୋଲଦା ଛକ ନିକଟସ୍ଥ କରିମ ଫିଲିଂ ଷ୍ଟେସନରେ କାମ କରୁଥିଲେ। ଗାଡ଼ି ମାଲିକ ପେଟ୍ରୋଲ ପମ୍ପରେ ତେଲ ଭରିବା ପରେ ପଇସା ନ ଦେଇ ପଳାଉଥିଲେ। ରିପନ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିବାରୁ ସେ ତାଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିବା ବେଳେ ଘଟଣାସ୍ଥଳରେ ରିପନଙ୍କର ମୃତ୍ୟୁ ହୋଇଛି। ଘଟଣା ସମ୍ପର୍କରେ ପୋଲିସ କହିଛି, ଗାଡ଼ିକୁ ଜବତ କରାଯାଇଛି ଓ ମାଲିକ ଅବଦୁଲ ହାସେମଙ୍କୁ ଗିରଫ କରାଯାଇଛି। ପୋଲିସ ମାମଲାର ତଦନ୍ତ ଆରମ୍ଭ କରି କେସ୍ ଦାୟର କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଉଦ୍ଧାର ହେଲା ଭସା ପୋଲ। ଚିଲିକାରେ ଫସି ରହିଥିବା ଭସା ପୋଲ ଉଦ୍ଧାର। ଦୀର୍ଘ ଏକ ଘଣ୍ଟା ଧରି ଚିଲିକା ମଝିରେ ଫସି ରହିଥିଲା ଭସା ପୋଲ। ଭସା ପୋଲଟି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଧନଈ ଜନିକୁଦାରୁ 70 ଜଣ ଯାତ୍ରୀ ସମେତ ପାଞ୍ଚଟି କାର, ପାଞ୍ଚଟି ବାଇକ୍, ଗୋଟିଏ ଯାତ୍ରୀବାହୀ ବସ୍ ନେଇ ସାତପଡ଼ା ଅଭିମୁଖେ ଯାଉଥିଲା। ଚିଲିକା ମଝିରେ ଥିବା ମହିଷାକୁଦ ନିକଟରେ କୌଣସି କାରଣରୁ ଚ୍ୟାନେଲ ବାହାରକୁ ଚାଲିଯିବାରୁ ଚିଲିକା କୁଦରେ ଫସି ରହିଥିଲା। ଭାସାପୋଲ ଫସି ରହିଥିବା ଖବର ପାଇ ଅନ୍ୟ ଏକ ଭାସାପୋଲ ମାଧ୍ୟମରେ ଜେସିବି ମେସିନ୍ ରଖି ଚ୍ୟାନେଲ ମଧ୍ୟକୁ ଆଣିବାକୁ ଉଦ୍ୟମ କରାଯାଇଥିଲା। ଦୀର୍ଘ ଏକ ଘଣ୍ଟାର ପ୍ରୟାସ ପରେ ସଫଳତାର ସହ ଉଦ୍ଧାର ହୋଇଥିଲା ଭସାପୋଲ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିଜ ଜିଦ୍ରୁ ଓହରିଲା ପ୍ରଶାସନ, 500ରୁ 240କୁ କମିଲା ଭକ୍ତ ନିବାସର ପାର୍କିଂ ଫି। ନିଜ ନିଷ୍ପତ୍ତିରୁ ଓହରିଲା ଶ୍ରୀମନ୍ଦିର ପ୍ରଶାସନ। ଭକ୍ତ ନିବାସରେ ଚାରିଚକିଆ ଯାନ ପାଇଁ ପାର୍କିଂ ଫି 500 ଟଙ୍କାରୁ 240 ଟଙ୍କା ରଖିବାକୁ ନିଷ୍ପତ୍ତି ହୋଇଛି। ଏହି ନିୟମ ଆଜି 17 ଜାନୁଆରୀ ଠାରୁ ଲାଗୁ କରାଯିବ। ପୁରୀରେ ବସିଥିବା ପରିଚାଳନା କମିଟି ବୈଠକରେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇ ସମସ୍ତଙ୍କର ନିଷ୍ପତ୍ତି ପରେ ମୋହର ବାଜିଛି। କିଛି ଦିନ ପରେ ଶ୍ରୀମନ୍ଦିର ପ୍ରଶାସନ ଭକ୍ତ ନିବାସରେ ଚାରିଚକିଆ ଯାନ ପାଇଁ ପାର୍କିଂ ଫି 500 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ପୂର୍ବରୁ ଧାର୍ଯ୍ୟ ହୋଇଥିବା ଫିରେ ବୃଦ୍ଧି କରିଥିଲା ଶ୍ରୀମନ୍ଦିର ପ୍ରଶାସନ, ଯାହାକୁ ଚାରିଆଡ଼େ ବିବାଦ ଦେଖାଇଥିଲା। ହେଲେ ଏବେ ଏହି ନିଷ୍ପତ୍ତିରୁ ଓହରିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଚୀନରେ ନୋରୋଭାଇରସ୍ ଆତଙ୍କ, 100ରୁ ଅଧିକ ଛାତ୍ରଛାତ୍ରୀ ସଂକ୍ରମିତ। ଚୀନର ଉହାନ ସହରରୁ ଆରମ୍ଭ ହୋଇଥିବା କୋଭିଡ-19 ସାରା ବିଶ୍ୱରେ ଭୟ ସୃଷ୍ଟି କରିଥିଲା।
ଏହି ସଂକ୍ରମଣ 2019 ଶେଷ ଭାଗରେ ଆରମ୍ଭ ହୋଇଥିଲା। ଏବେ ଆଉ ଏକ ଭାଇରସ ସଂକ୍ରମଣ ଆତଙ୍କ ସୃଷ୍ଟି କରିଛି। ଏହି ଭାଇରସକୁ ନୋରୋଭାଇରସ କୁହାଯାଉଛି। ଏଭଳି ଭାଇରସ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଗୋଟିଏ ସ୍କୁଲରେ 100ରୁ ଅଧିକ ଛାତ୍ରଛାତ୍ରୀ ଏହାଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଦକ୍ଷିଣ ଚୀନର ଗୁଆଙ୍ଗଡଙ୍ଗ ପ୍ରଦେଶର ସଫାନ ସହରର ଏକ ସିନିୟର ହାଇସ୍କୁଲରେ 103 ଜଣ ଛାତ୍ରଛାତ୍ରୀଙ୍କ ନମୁନା ପରୀକ୍ଷା ରିପୋର୍ଟ ନୋରୋଭାଇରସ ପଜିଟିଭ ଆସିଛି। ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀମାନେ ଶନିବାର କହିଛନ୍ତି ଯେ କୌଣସି ମାମଲା ଗୁରୁତର ନୁହେଁ। ଏନେଇ କୌଣସି ମୃତ୍ୟୁ ରିପୋର୍ଟ ହୋଇନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଖଣ୍ଡଗିରି ମେଳା କଡ଼ା ସୁରକ୍ଷା ବ୍ୟବସ୍ଥା। ଖଣ୍ଡଗିରି କୁମ୍ଭମେଳା ପାଇଁ ସମୀକ୍ଷା ବୈଠକ ଶେଷ ହୋଇଛି। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯିବ। ମେଳା ଅଞ୍ଚଳରେ ଲାଗିବ 100 ସିସିଟିଭି। ପୋଲିସ ଓ ବିଏମସି ଏନଫୋର୍ସମେଣ୍ଟ ଟିମ୍ ମୁତୟନ ରହିବେ। ସହାୟତା ପାଇଁ ଟ୍ରାଫିକ ୱାର୍ଡେନ ମୁତୟନ ରହିବେ। ଯାନବାହନ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 10 ଆକାଂକ୍ଷୀ ଜିଲ୍ଲାରେ ଆରମ୍ଭ ହେଲା ନ୍ୟାୟ ଓ ସମାଧାନ ବିକଳ୍ପ ମଞ୍ଚ ନାରୀ ଅଦାଲତ। ଓଡ଼ିଶାର 10ଟି ଜିଲ୍ଲାରେ ଆରମ୍ଭ ହେଲା ନାରୀ ଅଦାଲତ। ଏହାର ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ବ୍ୟତୀତ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଗତକାଲିଠାରୁ 7 ଦିନ ଭାବରେ ନାରୀ ଅଦାଲତ କାର୍ଯ୍ୟକ୍ରମ କରାଯିବ। ଅଙ୍ଗନବାଡି କେନ୍ଦ୍ରଗୁଡ଼ିକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗାଁରେ ମେଡିଏସନ ସେଣ୍ଟର ସୃଷ୍ଟି ହେବ। ଗାଁରେ ନ୍ୟାୟାଳୟ ଚାଲିବ। ମହିଳାମାନେ ଏହାକୁ ପରିଚାଳିତ କରିବେ। 7ରୁ 8 ଜଣ ସଖୀ ଭାବରେ କାର୍ଯ୍ୟ କରିବେ। ନ୍ୟାୟ ଶକ୍ତି ଭାବରେ ତାଙ୍କୁ ମାନ୍ୟତା ଦିଆଯିବ। କେମିତି ମାମଲାଗୁଡ଼ିକର ସମାଧାନ ହେବ, ସେଥିପାଇଁ ତାଙ୍କୁ ଟ୍ରେନିଂ ଦିଆଯିବ। ମହିଳା ଓ ଶିଶୁଙ୍କ ବିକାଶ ଦିଗରେ ଓଡ଼ିଶା ସରକାରଙ୍କ ମହତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଅନ୍ତର୍ଗତ ଶିଶୁ କନ୍ୟା ସପ୍ତାହ ପାଳନ ଶୁଭାରମ୍ଭ। ଏହି କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ରହିଥିବା ବେଳେ 10ଟି ଜିଲ୍ଲାର ବରିଷ୍ଠ ଅଧିକାରୀ ଆଭାସୀ ମାଧ୍ୟମରେ ଉପସ୍ଥିତ ରହିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 26 ଜାନୁଆରୀ ପୂର୍ବରୁ ଆକ୍ରମଣ କରିପାରନ୍ତି ବାଂଲାଦେଶୀ ଆତଙ୍କବାଦୀ। ଦିଲ୍ଲୀ ସମେତ କିଛି ରାଜ୍ୟରେ ହାଇ ଆଲର୍ଟ। ଗଣତନ୍ତ୍ର ଦିବସ ପାଳନ ପୂର୍ବରୁ ସୁରକ୍ଷା ଏଜେନ୍ସି ଗୁଡ଼ିକ ଏକ ବଡ଼ ସତର୍କତା ଜାରି କରିଛନ୍ତି। ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି ଯେ ଖାଲିସ୍ତାନୀ ଆତଙ୍କବାଦୀ ସଂଗଠନ ଏବଂ ବାଂଲାଦେଶୀ ଭିତ୍ତିକ ଆତଙ୍କବାଦୀ ଗୋଷ୍ଠୀ ଦିଲ୍ଲୀ ସମେତ ଦେଶର ପ୍ରମୁଖ ସହରଗୁଡ଼ିକୁ ଟାର୍ଗେଟ କରିବାକୁ ଚେଷ୍ଟା କରିପାରନ୍ତି। ଗୁଇନ୍ଦା ସତର୍କତା ଅନୁଯାୟୀ ପଞ୍ଜାବ ଗ୍ୟାଙ୍ଗଷ୍ଟରମାନେ ବିଦେଶରେ କାର୍ଯ୍ୟ କରୁଥିବା ଖାଲିସ୍ତାନୀ ଏବଂ ମୌଳବାଦୀ ହ୍ୟାଣ୍ଡଲରଙ୍କ ପାଇଁ ଫୁଟ ସୋଲଜର ଭାବେ କାର୍ଯ୍ୟ କରୁଛନ୍ତି। ଅଭିଯୋଗ ହୋଇଛି ଯେ ଏହି ହ୍ୟାଣ୍ଡଲରମାନେ ସେମାନଙ୍କର ଏଜେଣ୍ଡାକୁ ଆଗକୁ ବଢ଼ାଇବା ଏବଂ ଦେଶରେ ଆଭ୍ୟନ୍ତରୀଣ ସୁରକ୍ଷାକୁ ଦୁର୍ବଳ କରିବା ପାଇଁ ଅପରାଧିକ ନେଟୱାର୍କ ବ୍ୟବହାର କରୁଛନ୍ତି। ସୁରକ୍ଷା ଏଜେନ୍ସିଗୁଡ଼ିକ ଦ୍ୱାରା ଜାରି କରାଯାଇଥିବା ସତର୍କତାରେ କୁହାଯାଏ ଯେ ଏହି ଗ୍ୟାଙ୍ଗଷ୍ଟରମାନେ ହରିୟାଣା, ଦିଲ୍ଲୀ ଏନସିଆର, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ ସକ୍ରିୟ ଅଛନ୍ତି ଏବଂ ଧୀରେ ଧୀରେ ଖଲିସ୍ତାନୀ ଆତଙ୍କବାଦୀ ଉପାଦାନଗୁଡ଼ିକ ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି। ଜାନୁଆରୀ 26ରେ ଗଣତନ୍ତ୍ର ଦିବସ ପରେଡ ପୂର୍ବରୁ ଉତ୍ତର ଜିଲ୍ଲା ପୋଲିସ ବିଭିନ୍ନ ଅଂଶୀଦାର ଏବଂ ଏଜେନ୍ସିଗୁଡ଼ିକର ପ୍ରସ୍ତୁତି ଏବଂ ପ୍ରତିକ୍ରିୟା ସମୟରେ ପରୀକ୍ଷା କରିବା ପାଇଁ ସମ୍ବେଦନଶୀଳ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ମକଡ୍ରିଲ୍ ଏକ ଶୃଙ୍ଖଳା ପରିଚାଳନା କରିଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜାନୁଆରୀ 19ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଆସନ୍ତା ସୋମବାର ଜାନୁଆରୀ 19ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆସନ୍ତା ସୋମବାର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଜ୍ୟକୁ ଆସିବ 1 ଲକ୍ଷ କୋଟିର ପୁଞ୍ଜି, 27 ବଡ଼ କମ୍ପାନୀ ସହ ବୁଝାମଣା ପତ୍ର ସ୍ୱାକ୍ଷରିତ। ରାଜ୍ୟକୁ ଆସିବ 1 ଲକ୍ଷ କୋଟିର ପୁଞ୍ଜି। କୋଲକାତାରେ ଓଡ଼ିଶା ଇନଭେଷ୍ଟମେଣ୍ଟ ମିଟ୍ରୁ ବଡ଼ ସଫଳତା। 27ଟି ବଡ଼ କମ୍ପାନୀ ସହ ସ୍ୱାକ୍ଷରିତ ହୋଇଛି ବୁଝାମଣା ପତ୍ର। ପଶ୍ଚିମବଙ୍ଗର କୋଲକାତାରେ ଆୟୋଜିତ ନିବେଶକ ସମ୍ମିଳନୀ ଏବଂ ରୋଡ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇନଭେଷ୍ଟର ମିଟ୍ରୁ ଓଡ଼ିଶା ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରତିଶ୍ରୁତି ମିଳିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟରେ ପ୍ରାୟ 90,000 ନିଯୁକ୍ତି ସୃଷ୍ଟି ହେବା ସମ୍ଭାବନା ରହିଛି। କୋଲକାତାର ଆଇଟିସି ସୋନାରଠାରେ ଆୟୋଜିତ ଦୁଇଦିନିଆ କାର୍ଯ୍ୟକ୍ରମରେ 500ରୁ ଅଧିକ ଶିଳ୍ପପତି ଏବଂ ବ୍ୟବସାୟୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ 130 ଜଣ ନିବେଶକଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। 27ଟି ଏମ୍ଓୟୁ ଜରିଆରେ ରାଜ୍ୟକୁ 81,864 କୋଟି ଟଙ୍କା ନିବେଶ ଆସିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ମାଧ୍ୟମରେ 63,161 ଜଣଙ୍କୁ ଚାକିରି ମିଳିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭିଡ଼ିଓର ଶେଷରେ ଆପଣଙ୍କୁ ଆମର ଛୋଟିଆ ଅନୁରୋଧ, ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି ନା, ତେବେ ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ।